ସମସ୍ତ ବିଦ୍ୟାଳୟ ଏବଂ କଲେଜ ଆଜିଠୁ ବନ୍ଦ। ଅନଲାଇନରେ ହେବ ପାଠପଢ଼ା। 50% କର୍ମଚାରୀଙ୍କୁ ନେଇ ଚାଲିବ ଦୈନିକ କାର୍ଯ୍ୟ। ଆଜିଠୁ ଦିଆଯିବ ବୁଷ୍ଟର ଡୋଜ୍। ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ନେବେ ଟିକା। 11ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ଏସ୍ଆରସିଙ୍କର ପରାମର୍ଶ। ପଞ୍ଚାୟତ ନିର୍ବାଚନକୁ ନେଇ ଆଜି ହୋଇପାରେ ନିଷ୍ପତ୍ତି। ସର୍ବଦଳୀୟ ବୈଠକରେ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ରାଜଧାନୀରେ ପାରମ୍ପରିକ ପିଠା ଷ୍ଟଲରେ ଜମୁଛି ଭିଡ଼। ଫାଷ୍ଟଫୁଡ ଜମାନାରେ ନିଆରା ବ୍ୟବସାୟ ଆରମ୍ଭ କରିଛନ୍ତି ଯୁବ ବ୍ୟବସାୟୀ। ମଝି ଆକାଶରେ ଅସୁସ୍ଥ ହୋଇପଡ଼ିଥିଲେ ଯାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କଲା ବିମାନ। ଅପରାଧ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ? ଦଳୀୟ ୱେବସାଇଟରେ ଜାଣିବା ପାଇଁ ବାଧ୍ୟତାମୂଳକ କଲେ ନିର୍ବାଚନ କମିଶନ। ଭୁବନେଶ୍ୱରରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ସ୍ଥିତି ଦେଖି ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କଲା ବିଏମସି। ବିଜାପୁରରେ ଦୁଇ ଜଣଙ୍କୁ ମାଓବାଦୀ ହତ୍ୟା କରିବା ଘଟଣା। ଏସିପି କହିଲେ, ମୃତକ ଜଣକ ଗ୍ରାମବାସୀ ନୁହେଁ, ମୃତକ ଜଣକ ହେଉଛନ୍ତି ମାଓବାଦୀ। ବଜେଟ ଅଧିବେଶନକୁ କରୋନାର ଭୟ। ରାଜ୍ୟସଭାରେ 50% କର୍ମଚାରୀ ଘରେ ରହି କରିପାରିବେ କାମ। 12 ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଅଗ୍ନିସେବା ଓ ବନ ବିଭାଗର ଉଦ୍ୟମ ପରେ ହେଲା ଉଦ୍ଧାର। ତୁଟିଲା ନିଟ୍ ପିଜି କାଉନସିଲ ଅଡୁଆ। ଜାନୁଆରୀ 12 ତାରିଖରୁ କାଉନସିଲ ହେବାକୁ ଯାଉଛି। ପୁଲିସ ବେଶରେ ବାବା କାଳ ଭୈରବ। ମୋଦିଙ୍କୁ ନ୍ୟାୟ ଦେବା ଗୁହାରି କଲେ ସେବାୟତ। ଭଣ୍ଡ ବାବାଙ୍କର କଳା କାରନାମା। ହୁକୁମ ଦେବା ନାଁରେ ଦୁଷ୍କର୍ମ କରିଥିବା ଆସିଲା ଅଭିଯୋଗ। ବାଲେଶ୍ୱର ରାସ୍ତା ଉପରେ ବସ୍କୁ ଠେଲିନେଲା ହାତୀ। କାଚ ଭାଙ୍ଗିଦେଲା, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ମାଲକାନଗିରିରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ନେଇ ବିରୋଧ। ଘଞ୍ଚ ଜଙ୍ଗଲରେ ଏକାଠି ହେଲେ ଆଠ ପଞ୍ଚାୟତର ହଜାର ହଜାର ଆଦିବାସୀ। ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଏସି କୋଚ୍, ସ୍ଲିପର ଏବଂ ଅସଂରକ୍ଷିତ ଶ୍ରେଣୀରେ ଯାତ୍ରା ପାଇଁ 10 ଟଙ୍କାରୁ 50 ଟଙ୍କା ଶୁଳ୍କ ଦେବାକୁ ହେବ। ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଅପରାଧୀ। ହାତ ବାନ୍ଧି ବସିଛି କ୍ରାଇମବ୍ରାଞ୍ଚର ସାଇବର ଥାନା। 2021ରେ ଗୋଟିଏ ବି ଠକେଇର ହୋଇପାରୁନି ପର୍ଦ୍ଦାଫାଶ। ବୁଲିବାଇ ପରେ ଏବେ ସୁଲିବାଇର ଡିଲ୍ ମାମଲା। ଇନ୍ଦରପୁରରୁ ଗିରଫ ହେଲା ଆପ୍ କ୍ରିକେଟର। ସଂଖ୍ୟାଲଘୁ ମହିଳାଙ୍କୁ କରୁଥିଲା ଟାର୍ଗେଟ।